ଏହି ଘଟଣା ହେଉଛି 16 ଡିସେମ୍ବର 2012ର, ଯେଉଁଥିରେ ଦିଲ୍ଲୀରେ ଚାଲୁଥିବା ଗୋଟିଏ ବସ୍ ଭିତରେ 23 ବର୍ଷର ଜଣେ ଯୁବତୀଙ୍କୁ ରେପ୍ କରାଯାଇଥିଲା। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏସବୁ କାର୍ଯ୍ୟ କରାଯାଇଥିଲା, ତାହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସେହି 23 ବର୍ଷୀୟ ଝିଅର ନାଁ ଥିଲା ଜ୍ୟୋତି ସିଂ, ଯିଏକି ପଢ଼ିବା ପାଇଁ ନିଜ ଘର ଦେହରାଦୁନକୁ ଛାଡ଼ି ସେ ଦିଲ୍ଲୀରେ ରହୁଥିଲା ଏବଂ ଦିଲ୍ଲୀରେ ସିଏ ରହିବା ସହିତ ତାହାର ଗୋଟିଏ ପୁଅ ସାଥୀ ମଧ୍ୟ ସେଥିରେ ରହୁଥିଲା। ଏବଂ ତାରିଖ ଆସେ 16 ଡିସେମ୍ବର 2012, ଯେଉଁଦିନ ରବିବାର ମଧ୍ୟ ତ ରହିଥାଏ। ଏବଂ ସେମାନେ ଭାବନ୍ତି କି ଆଜି ତ ରବିବାର, ଆଜି ଛୁଟି ଅଛି, ତେଣୁ ଆମେ ଚାଲ ଗୋଟିଏ ଫିଲ୍ମ ଦେଖିବା। ତେଣୁ ସେମାନେ ନିଜ ଘରେ ମିଛ କହିକି ଆମେ ଗୋଟିଏ ଆମର ସାଙ୍ଗ ରହିଛି ଏବଂ ସେଇ ସାଙ୍ଗ ସହିତ ଆମେ ସାକ୍ଷାତ କରିବା ପାଇଁ ଯାଉଅଛୁ, ଏଭଳି ଭାବରେ ସେମାନେ ନିଜ ଘରରେ ମିଛ କହି ସେମାନେ ବାହାରିଥାନ୍ତି ଫିଲ୍ମ ଦେଖିବା ପାଇଁ। ଏଭଳି ଭାବରେ ସେମାନେ ସିନେମା ହଲ୍କୁ ପହଞ୍ଚିଲେ। ହେଲେ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ସେହି ସମୟର କୌଣସି ମଧ୍ୟ ଟିକଟ ମିଳିପାରିଲା ନାହିଁ। ତେଣୁ ସେମାନେ ଚିନ୍ତା କଲେ, ଯଦି ଆମେ ଫିଲ୍ମ ଦେଖି ଆସିଛୁ ମାନେ ଯେକୌଣସି ଫିଲ୍ମ ଆମେ ଦେଖିକି ହିଁ ଯିବୁ। ତେଣୁ ତାଙ୍କୁ ସନ୍ଧ୍ୟାର ଗୋଟିଏ ଫିଲ୍ମ ଦେଖିବା ପାଇଁ ସୁଯୋଗ ମିଳେ ଏବଂ ତାଙ୍କୁ ଟିକେଟ୍ ମଧ୍ୟ ଦିଆଯାଏ। ଏବଂ ସେଇ ଫିଲ୍ମଟି ସେମାନେ ଆରାମରେ ଦେଖନ୍ତି ଏବଂ ସେଇ ଫିଲ୍ମଟି ସମାପ୍ତ ହୁଏ ରାତି 9:30ରେ। ତାପରେ ସେଠାରୁ ବାହାରି ସେମାନେ ଅଟୋ ଖୋଜିବାକୁ ଲାଗନ୍ତି। ହେଲେ ଯେହେତୁ ରାତି ହୋଇଥାଏ, ତେଣୁ ପ୍ରତ୍ୟେକ ଅଟୋବାଲା ସେମାନଙ୍କୁ କହେ କି ମୁଁ ଦୁଇ ଗୁଣା ପଇସା ନେବି। ହେଲେ ତାଙ୍କ ପାଖରେ ସେଇ ସମୟରେ ପଇସା ନଥାଏ। ତେଣୁ ସେମାନେ ଏଭଳି ଭାବରେ ବହୁତ ଅଟୋକୁ ୱେଟିଂ କରନ୍ତି ଏବଂ ସମସ୍ତ ଅଟୋବାଲା ଦୁଇ ଗୁଣା ପଇସା ହିଁ ନେବା ପାଇଁ କହନ୍ତି। ତେଣୁ ସେମାନେ ଗୋଟିଏ ଅଟୋ କହନ୍ତି, ଠିକ୍ ଅଛି, ଚାଲ, ବର୍ତ୍ତମାନ ମୋତେ କେବଳ ବସ୍ ଷ୍ଟାଣ୍ଡକୁ ଛାଡ଼ିଦେବ। ତେଣୁ ସେ ଦୁହେଁ ରାଜି ହୁଅନ୍ତି ଏବଂ ସେମାନେ ବସ୍ ଷ୍ଟାଣ୍ଡକୁ ବାହାରି ପଡ଼ନ୍ତି। ବସ୍ ଷ୍ଟାଣ୍ଡକୁ ପହଞ୍ଚୁ ପହଞ୍ଚୁ ସେମାନଙ୍କୁ ପାଖାପାଖି 10ଟାରୁ ଅଧିକ ସମୟ ହୋଇଯାଏ। ତାପରେ ସେହି ସମୟରେ ଗୋଟିଏ ଧଳା ବସ୍ଟି ଆସେ, ଯାହାର ମିରର ସବୁ ବ୍ଲାକ୍ ହୋଇଥାଏ ଏବଂ ପରଦା ମଧ୍ୟ ଟଣା ହୋଇଥାଏ। ଏବଂ ସେଥିରୁ ଜଣେ ଯୁବକ ବାହାରେ ଏବଂ ସେମାନଙ୍କୁ କହେ, ଆରେ ଭାଇ, ତୁମେ କେଉଁଠାକୁ ଯିବ? ତାପରେ ଏମାନେ ଯେତେବେଳେ କହନ୍ତି ଆମକୁ ଏଇ ଜାଗାକୁ ଯିବା ଅଛି, ତାହେଲେ ସେଇ ମଧ୍ୟ ସେଇ ଯୁବକଟି କହେ, ଚାଲ, ଆମେ ବି ସେଠାକୁ ଯାଉଛୁ ଏବଂ ଆମେ ଆପଣଙ୍କୁ ଛାଡ଼ିଦେବୁ, ଚାଲ। ତାହେଲେ ଏମାନେ କ'ଣ କରନ୍ତି? ସେଇ ବସ୍ରେ ବସିଯାଆନ୍ତି। ସେଇ ବସ୍ରେ ସେମାନେ ବସିଲା ମାତ୍ରେ ଦେଖନ୍ତି କି କେବଳ ଚାରିଜଣ ଯାତ୍ରୀ ହିଁ ସେଥିରେ ରହିଛନ୍ତି। ତାପରେ ସେଇ ଝିଅର ସାଥୀ ଭାବେ କି ନା, ବୋଧେ ନେକ୍ସଟ ଯେଉଁ ବସ୍ ଷ୍ଟପ୍ ରହିଛି ସେଥିରେ ଲୋକେ ବୋଧେ ବସିବେ। ହେଲେ ଏଭଳି ଭାବରେ ସେମାନଙ୍କର ଅଧଘଣ୍ଟା ବିତିଯାଏ, ହେଲେ କେହି ମଧ୍ୟ ସେହି ବସ୍ରେ ବସନ୍ତି ନାହିଁ। ତାପରେ ସେଇ ଚାରିଜଣ ଯାତ୍ରୀମାନଙ୍କ ମଧ୍ୟରେ ସମସ୍ତେ ଜଣେ ପରେ ଜଣେ ସେ ଝିଅକୁ କମେଣ୍ଟ ପାସ୍ କରନ୍ତି ଏବଂ ଅସଭ୍ୟ ଆଚରଣ ସହିତ ଅସଭ୍ୟ ୱାର୍ଡର ମଧ୍ୟ ବ୍ୟବହାର ସେମାନେ କରନ୍ତି। ଯେତେବେଳେ ଏହି ଚାରିଜଣ ବ୍ୟକ୍ତି ନିଜର ସୀମା ପାର କରନ୍ତି, ସେତେବେଳେ ଝିଅର ସାଥୀଟି ସହିପାରେ ନାହିଁ ଏବଂ ସେମାନଙ୍କ ସହିତ ଝଗଡ଼ା ଲାଗିବାକୁ ଲାଗେ। ଯେହେତୁ ସେମାନେ ପୂର୍ବରୁ ମଦ ପିଇଥିଲେ, ତେଣୁ ସେଇ ପୁଅକୁ ସମସ୍ତେ ମିଶି ବହୁତ ପିଟାପିଟି କରନ୍ତି ଏବଂ ତାଙ୍କୁ ରଡ଼ରେ ମଧ୍ୟ ଆଘାତ କରନ୍ତି। ଏବଂ ଜଣେ ଆସେ ଏବଂ ସେଇ ରଡ଼କୁ ଧରେ ଏବଂ ସେଇ ପୁଅର ମୁଣ୍ଡରେ ଜୋରରେ ବାଡ଼ାଏ ଏବଂ ପୁଅର ମୁଣ୍ଡରୁ ବହୁତ ବ୍ଲଡ୍ ଯାଇଥିବାରୁ ପୁଅଟି ହଠାତ୍ ବେହୋସ ହୋଇ ପଡ଼ିଯାଏ। ତାପରେ ସେହି ବ୍ୟକ୍ତିମାନେ ସେହି ଝିଅକୁ ଧରି ବ୍ୟାକ୍ ସିଟ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତି ଏବଂ ତା ସହିତ ରେପ୍ ମଧ୍ୟ କରନ୍ତି ଏବଂ ଯାହା କରିବା କଥା ତାହା ପାଖାପାଖି 2ରୁ 3 ଘଣ୍ଟା ଏଭଳି ଭାବରେ ସେମାନେ କରିଚାଲିଥାନ୍ତି। ଏବଂ ଏଭଳି ଗୋଟିଏ ସମୟ ଆସେ, ଯେଉଁ ସମୟରେ ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ବସ୍ର ପାନାକୁ ମଧ୍ୟ ସେହି ଝିଅର ପ୍ରାଇଭେଟ୍ ପାର୍ଟ ଉପରେ ମଧ୍ୟ ପ୍ରବେଶ କରାଏ ଏବଂ ସେଇ ଝିଅକୁ ବିଭିନ୍ନ ପ୍ରକାର ନିର୍ଯାତନା ଏବଂ କଷ୍ଟ ମଧ୍ୟ ଦିଆଯାଏ। ଯେତେବେଳେ ସେହି ବ୍ୟକ୍ତିମାନଙ୍କର ମନ ଭରିଯାଇଥାଏ, ସେହି ସମୟରେ ତାଙ୍କ ମଧ୍ୟରୁ ଜଣେ କହେ କି ଭାଇ, ଏହି ଝିଅଟି ତ ବର୍ତ୍ତମାନ ମରିଯାଇଛି। ତାପରେ ଜଣେ ଆସିକି ଦେଖେ କି ସେଇ ଝିଅଟିର କୌଣସି ମଧ୍ୟ ହୋସ ନଥିଲା ଏବଂ ସେ ମରିବା ପରିସ୍ଥିତିରେ ମଧ୍ୟ ରହିଥିଲା। ତେଣୁ ସେମାନେ ତାକୁ ଦେଖିଲେ ଏବଂ ଭାବିଲେ କି ଏହି ଝିଅଟି ବର୍ତ୍ତମାନ ମରିଯାଇଛି। ତେଣୁ ସେମାନଙ୍କ ମଧ୍ୟରେ ଜଣେ କହିଲା କି ଭାଇ, ଆମେ କ'ଣ କରିବା? ତାହେଲେ ଆଉ ଜଣେ କହିଲା, ଏମାନଙ୍କୁ ଆମେ ବସ୍ରୁ ଓତାରି ଆମେ ରୋଡ଼ ସାଇଡ଼୍ରେ ରଖିବା ଏବଂ ତାଙ୍କ ଉପରେ ଏହି ବସ୍ଟି ଚଢ଼ାଇ ଦେବା, ଯାହାଫଳରେ ଲୋକେ ମଧ୍ୟ ଜାଣିବେ କି ଏହା ଗୋଟିଏ କୌଣସି ପ୍ରକାର ରେପ୍ ନୁହେଁ, ଏହା ଗୋଟିଏ ହେଉଛି ଗୋଟିଏ ସଡ଼କ ଦୁର୍ଘଟଣା। ଏବଂ ଏହି ସମୟରେ ଝିଅର ସାଥୀ ମଧ୍ୟ ଟିକେ ଟିକେ ହୋସରେ ରହିଥାଏ। ତାପରେ ଏମାନେ କ'ଣ କରନ୍ତି? ସେଇ ଝିଅ ଏବଂ ପୁଅର ଯେତେ ବି ଡ୍ରେସ୍ ରହିଛି ତାହାକୁ ଓହ୍ଲାଇ ଏବଂ ସେ ଦୁହିଁଙ୍କୁ ରାସ୍ତା କଡ଼ରେ ଶୁଆଇଦେଲେ ଏବଂ ଗାଡ଼ିକୁ ତାଙ୍କ ଉପରେ ଚଢ଼ାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ଦେଖନ୍ତୁ, ପୂର୍ବରୁ କ'ଣ ହୋଇଥିଲା, ସେଇ ଝିଅର ସାଥୀର ହୋସ ରହିଥିଲା। ତେଣୁ ଯେତେବେଳେ ଗାଡ଼ିଟି ଜୋରରେ ତାଙ୍କ ଉପରକୁ ମାଡ଼ିବାକୁ ଲାଗିଥିଲା, ସେଇ ସମୟରେ ହଠାତ୍ ସେଇ ଯେଉଁ ପୁଅ ରହିଥିଲା ସେଇ ଝିଅର ଗୋଡ଼କୁ ହଠାତ୍ ଟାଣିଦେଲା ଏବଂ ସେଇ ଝିଅକୁ ସେଇ ଗାଡ଼ିରୁ ତାଙ୍କୁ ବଚାଇଦେଲା। ତାପରେ ସେଇ ସାଥୀ ପୁଅଟି ସେଇ ଝିଅକୁ ଧରି ସମସ୍ତଙ୍କୁ ଲିଫ୍ଟ ମାଗିବାକୁ ଲାଗିଥିଲା। ଯେହେତୁ ତାଙ୍କ ପାଖରେ କୌଣସି ମଧ୍ୟ କପଡ଼ା ନଥିଲା, ତେଣୁ ଲୋକେ ଅଲଗା ଭାବେ ସେମାନଙ୍କୁ କୌଣସି ପ୍ରକାର ହେଲ୍ପ ମଧ୍ୟ କରୁନଥିଲେ କିମ୍ବା ତାଙ୍କୁ କୌଣସି ପ୍ରକାର ଲିଫ୍ଟ ମଧ୍ୟ ଦେଉନଥିଲେ। ଏପରି ଭାବରେ ସେମାନଙ୍କ ସମୟ ବିତିଯାଏ ଏବଂ ତାଙ୍କର ଅବସ୍ଥା ମଧ୍ୟ ଘାଇଲା ହୋଇଥାଏ। ତେଣୁ ଏଭଳି ଭାବରେ ଜଣେ ବ୍ୟକ୍ତି ସେଇ ରାସ୍ତା କଡ଼ରେ ଚାଲିବାକୁ ଲାଗିଥାଏ ଏବଂ ପରେ ସେଇ ବ୍ୟକ୍ତିଟି ଏମାନଙ୍କୁ ଦେଖେ। ତାପରେ ଏମାନଙ୍କୁ ପଚାରେ କ'ଣ ହେଲା ଏବଂ କେମିତି ହେଲା ଏବଂ ତାଙ୍କୁ ପଚାରି ସେ 100 ନମ୍ବରକୁ ଡାଏଲ୍ କରିଦିଏ। ତାପରେ ପୋଲିସ ସେଇ ଜାଗାକୁ ପହଞ୍ଚି ଯାଆନ୍ତି ଓ ସେମାନଙ୍କୁ ସେଠାରୁ ଆଣି ହସ୍ପିଟାଲକୁ ନେଇଯାଆନ୍ତି। ଯେତେବେଳେ ସେଇ ଝିଅକୁ ହସ୍ପିଟାଲ ନିଆଯାଏ, ଯେତେବେଳେ ପ୍ରଥମ ଥର ଡକ୍ଟର ଦେଖନ୍ତି, ତାହେଲେ ପ୍ରଥମ ଥର ଡକ୍ଟର ଦେଖିଲା ମାତ୍ରେ କହନ୍ତି, "ଏହା କାହାର ଶବ ତୁମେ ଆଣିଛ? ଏହା ତ ବଞ୍ଚି ରହିଥିବା ଗୋଟିଏ ଶବ।" ଯେତେବେଳେ ତାର ନେକ୍ସଟ ଦିନ ହେଲା, ଏହି ନ୍ୟୁଜ୍ ପାଖାପାଖି ସାରା ଭାରତରେ ଭାଇରାଲ ହୋଇଥାଏ ଏବଂ ସମସ୍ତ ଦିଲ୍ଲୀ ସୁନସାନ ହୋଇଯାଇଥାଏ ଏବଂ ସମସ୍ତ ଦିଲ୍ଲୀ ସହିତ ସମସ୍ତ ଦେଶ କାମନା କରୁଥାଏ କି କିଭଳି ଭାବରେ ନିର୍ଭୟା କିମ୍ବା ସେଇ ଜ୍ୟୋତି ସିଂହଟି ଠିକ୍ ଭାବରେ ଭଲ ହେଇଯାଉ ଏବଂ ତାଙ୍କୁ ଭଗବାନ କିଭଳି ଭାବରେ ରକ୍ଷା କରୁ। ଏବଂ ଗୋଟିଏ ପଟେ ପୋଲିସ ଉପରେ ମଧ୍ୟ ଅଧିକ ପ୍ରେସର ବଢ଼ିବାରେ ଲାଗିଥାଏ। ଯେହେତୁ ଏହି ନ୍ୟୁଜ୍ ସାରା ଭାରତରେ ଭାଇରାଲ ହୋଇଥାଏ, ତେଣୁ ପୋଲିସ ଉପରେ ଚାପର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଥାଏ। ତେଣୁ ପୋଲିସ ସେଇ ବସ୍କୁ ଖୋଜିବାକୁ ଯାଇ ପ୍ରଥମେ ସିସି କ୍ୟାମେରା ଚେକ୍ କରନ୍ତି ଏବଂ ସିସି କ୍ୟାମେରା ଚେକ୍ କଲା ପରେ ସେହି ବସ୍ର ନମ୍ବରକୁ ଟ୍ରାକ୍ କରି ସେମାନେ ଦୋଷୀ ପାଖକୁ ପହଞ୍ଚି ଯାଆନ୍ତି ଏବଂ ଛଅଟି ଦୋଷୀକୁ ସେମାନେ ଗିରଫ କରନ୍ତି। ଏବଂ ଏହି ସମୟରେ ଯେଉଁ ଡାକ୍ତରମାନେ ନିର୍ଭୟାକୁ ଚେକଅପ୍ କରୁଥିଲେ, ସେମାନେ କହନ୍ତି ଏହାର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବା ଦରକାର। ତେଣୁ ପରିବାର ମଧ୍ୟ ରାଜି ହୋଇଥାନ୍ତି ଏବଂ ଯେଉଁ ରାଜ୍ୟ ସରକାର ଅଛନ୍ତି, ସେମାନେ କହନ୍ତି କି ଯାହା ବି ଖର୍ଚ୍ଚ ହେବ ତାହା ରାଜ୍ୟ ସରକାର ଦ୍ୱାରା କରାଯିବ। ତେଣୁ ସେମାନେ ବାହାରି ପଡ଼ନ୍ତି ସିଙ୍ଗାପୁରକୁ। ତାପରେ ସିଙ୍ଗାପୁରରୁ ପ୍ରଥମ ପ୍ରଥମ ଖବର ଆସେ କି ନିର୍ଭୟାର ବର୍ତ୍ତମାନ ଦେହଟି ସୁସ୍ଥ ହେଇ ଆସୁଛି। ତାପରେ ପରେ ଶୁଣାଯାଏ 19 ଡିସେମ୍ବରରେ, 19 ଡିସେମ୍ବରରେ ଶୁଣାଯାଏ କି ନିର୍ଭୟା ବର୍ତ୍ତମାନ ନାହିଁ। ତାହେଲେ ଏହି ସମୟରେ ସମସ୍ତ ଦିଲ୍ଲୀ ଏବଂ ସମସ୍ତ ଭାରତ ସୁନସାନ ହେବାକୁ ଲାଗିଥାଏ ଆଉ ସମସ୍ତେ ଶୋକ ଦିନ ମଧ୍ୟ ପାଳନ କରୁଥାନ୍ତି। ଯେହେତୁ ଦେଶବାସୀ ଏହି କେସ୍ ଉପରେ ଅଧିକ ରାଗିଥିବାରୁ ସେ ଯେଉଁ ଦୋଷୀମାନଙ୍କ ଉପରେ ମୃତ୍ୟୁଦଣ୍ଡର ଡିମାଣ୍ଡ ସେମାନେ କରିଲେ, ସେଇ କୋର୍ଟ ମଧ୍ୟ ମୃତ୍ୟୁଦଣ୍ଡକୁ ସ୍ୱୀକାର କରି ତାଙ୍କୁ ମୃତ୍ୟୁଦଣ୍ଡ ଘୋଷିତ କଲେ। ଆଉ ମୃତ୍ୟୁଦଣ୍ଡ ଘୋଷଣାର କେତେ ଦିନ ପରେ ଜଣେ ଯେଉଁ ଦୋଷୀ ରହିଥିଲା, ସେଇ ଦୋଷୀ ସେଇ ଜେଲ୍ ଭିତରେ ହିଁ ସୁସାଇଡ୍ କଲା ଏବଂ ଆଉ ଜଣେ ଯେଉଁ ଦୋଷୀ ରହିଥିଲା, ତାହା 18 ବର୍ଷରୁ କମ୍ ରହିଥିଲା। ତେଣୁ ନାବାଳିକ ହିସାବରେ ତାଙ୍କୁ କୌଣସି ମୃତ୍ୟୁଦଣ୍ଡ ଦିଆ ନଯାଇ ଯେଉଁ ଆମର କୋର୍ଟ ରହିଛି, ତାହା କେବଳ 3 ବର୍ଷର ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା ଏବଂ ବାକି ଯେଉଁ ଚାରିଟି ଦୋଷୀ ରହିଲେ, ସେମାନଙ୍କୁ 2020ରେ ସେମାନଙ୍କୁ ଫାଶୀ ଦିଆଗଲା। ତାହେଲେ ଏହି କେସ୍ 2012ରୁ ଆରମ୍ଭ ହୋଇ 2020ରେ ଶେଷ ହେଲା। ତାହେଲେ ଏଇ ଯେଉଁ ଆପଣଙ୍କ କେସ୍ଟି କିଭଳି ଲାଗିଲା, ନିଜର ରାୟ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ।